ସାରଳା ସଂସ୍କୃତ ମହାବିଦ୍ୟାଳୟର 30ତମ ମହାର୍ଯ୍ୟ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ମୁଳୁଙ୍ଗା କରମଙ୍ଗସ୍ଥିତ ସାରଳା ସଂସ୍କୃତ ମହାବିଦ୍ୟାଳୟର 30ତମ ମହାର୍ଯ୍ୟ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ନବୋଦୟ ବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ମୁଳୁଗାଁ ସରପଞ୍ଚ ଦଧିବାମନ ମଲ୍ଲିକ, ସମିତି ସଭ୍ୟାଙ୍କ ପ୍ରତିନିଧି, ଜିଲ୍ଲା ଓଷ୍ଟା ସଂଘ ସଭାପତି ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପଦ୍ମଚରଣ ସ୍ୱାଇଁ, କବି ଅଶୋକ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ନରେନ୍ଦ୍ରନାଥ ମହାନ୍ତି ଓ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ମନଭରି ଏହାକୁ ଉପଭୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ତରରେ
ଏ ଆଞ୍ଚଳିକ ସ୍ତରରେ ବିଶେଷ କରି ଅଞ୍ଚଳର ପିଲାମାନେ ଦୂର ବାଟକୁ ଯାଇ ପାଠ ପଢ଼ି ପାରୁନଥିଲେ। ସେଠିକୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ସେମାନେ ମଧ୍ୟ ନିଜର ଜୀବିକା ନିର୍ବାହ, ମାନେ ଜୀବନ ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। କିଏ ଟିଚର୍ ଅଛି, କିଏ ଜିଆର୍ଏସ୍ ଅଛି, କିଏ ବ୍ଲକରେ କିରାନୀ ଅଛି, କିଏ ତହସିଲ ଅଫିସରେ କିରାନୀ ଅଛି। ତ ବହୁ ଜାଗାରେ ଏ ଅନୁଷ୍ଠାନର ଯେଉଁଠି ଦେଖିବେ, ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ 30 ବର୍ଷ ଧରି ଆମେ ଯେତିକି ପିଲାଙ୍କୁ ଏଠୁ ଦେଇଛୁ, ବାହାର କରିଛୁ, ବହୁତ ଭଲ ପିଲା, ବହୁତ ଶୃଙ୍ଖଳା ସହ ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ ମଧ୍ୟ ସେଠାରେ କୃତିତ୍ୱ ଅର୍ଜନ କରୁଛନ୍ତି ଅନୁଷ୍ଠାନରେ ରହିକରି। ତେଣୁ ସେଥିପାଇଁ ଆମେ ବହୁତ ମଧ୍ୟ ଗର୍ବିତ ଅନୁଭବ କରୁଛୁ, ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ସେ ବାବୁଚରଣ ବଳ, ଦର୍ଶନ ଅଧ୍ୟାପକ, ସାରଳା ସଂସ୍କୃତ ମହାବିଦ୍ୟାଳୟ।
ଆଜି କ'ଣ ଆପଣ ଯେଉଁ ପ୍ରତିଷ୍ଠା ଦିବସ ଅବସରରେ କ'ଣ କହିବାକୁ ଚାହିଁବେ କଲେଜ
ଆଜି ଏଇ ପ୍ରତିଷ୍ଠା ଦିବସରେ ମୁଁ ଏହା କହିବାକୁ ଚାହେଁ, ଏ ଅନୁଷ୍ଠାନ 30 ବର୍ଷରେ ପଦାର୍ପଣ କଲାଣି, ଯୌବନ ଅବସ୍ଥା ବର୍ତ୍ତମାନ। ତେଣୁ ଇଏ କେମିତି ସୁଦୃଢ଼, ଯୌବନ ଅବସ୍ଥା ଟିକେ ଚଞ୍ଚଳ ଥାଏ, ତେଣୁ ଆମେ କେମିତି ଏହାକୁ ଆହୁରି ବିଶାଳ ଦ୍ରୁମ କରିବୁ, ସେଇ ଚେଷ୍ଟାରେ ଅଛୁ। ଆମେ ନିଶ୍ଚିତ ଭାବରେ ସମସ୍ତେ ଚେଷ୍ଟା କରି ଏହାକୁ ବିଶାଳ ବଡ଼ ଦ୍ରୁମ କରିବୁ ବୋଲି ଆଶା ରଖୁଛୁ।
ପ୍ରାପ୍ତ ଅଧ୍ୟକ୍ଷ ତଥା ସମ୍ପାଦକ, ପରିଚାଳନା ପରିଷଦ, ସାରଳା ସଂସ୍କୃତ ମହାବିଦ୍ୟାଳୟ, କରମଙ୍ଗ, ଜଗତସିଂହପୁର।
ଆଜି ଯେଉଁ 30ତମ ପ୍ରତିଷ୍ଠା ଦିବସରେ ଆପଣ କ'ଣ କହିବେ ସ୍କୁଲ କଲେଜ ବାବଦରେ?
କଲେଜ ଏତିକି, ଆମେ କଲେଜ ପାଇଁ ଏତିକି ମୁଁ କହୁଛି ଯେ କଲେଜ 30 ବର୍ଷ ଭିତରେ ଏ ଅଞ୍ଚଳରେ ଆମେ ପ୍ରତ୍ୟେକ ଘରେ ଘରେ ସ୍ନାତକ ଡିଗ୍ରୀଧାରୀ ପିଲା ସୃଷ୍ଟି କରିଛୁ, ଯେଉଁମାନେ ଗରିବ ପିଲା, ଯେଉଁମାନେ ବାହାରକୁ ଯାଇକରି ପାଠ ପଢ଼ିବା କିମ୍ବା ଦୀର୍ଘ କିଲୋମିଟର ଯାଇ ପାଠ ପଢ଼ିବାର ସକ୍ଷମ ନଥିଲେ, ଆମେ ତାଙ୍କୁ ସୁଶିକ୍ଷିତ କରିଛୁ, ସୁଶୃଙ୍ଖଳିତ କରିଛୁ ଏବଂ ସେମାନେ ତାଙ୍କର ସାଂସାରିକ ଜୀବନରେ କେବେ ହେଲେ ପଛକୁ ଫେରିବେ ନାହିଁ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।
ମହାବିଦ୍ୟାଳୟର ଯେଉଁ ପରିବେଶ ଉପରେ ଆପଣ କ'ଣ ଧ୍ୟାନ ଦେଇଛନ୍ତି?
ପରିବେଶ ଭିତରେ ବହୁତ ଧ୍ୟାନ ଦିଆହେଇଛି। 5 ବର୍ଷ, ଦୀର୍ଘ 5 ବର୍ଷ ତଳେ ମୁଁ ଦାୟିତ୍ୱ ଗ୍ରହଣ କରିଥିଲି। ସେଇ 5 ବର୍ଷ ଭିତରେ ଏ ମହାବିଦ୍ୟାଳୟକୁ ଯେଉଁଗୁଡ଼ାକ ଚାରଣ ଭୂଇଁ ଥିଲା, ମୁଁ ତାକୁ ବର୍ତ୍ତମାନ ଆପଣ ଆଉ ଯଦି 2 ମାସ ପରେ ଆସିବେ, ଇଏ କଲେଜର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଥିବ। ଏବେ ମଧ୍ୟ ଆପଣ ମହାବିଦ୍ୟାଳୟ, ଆମେ କୌଣସି ସାଧାରଣ ମହାବିଦ୍ୟାଳୟଠୁ କୌଣସି ଗୁଣରେ ଆମେ କମରେ ରହିନୁ।
Thank you.